ଅନିଶ୍ଚିତତା ମଧ୍ୟରେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ପ୍ରକଳ୍ପ ବେଦାନ୍ତ ଓ ପସ୍କୋର ଭବିଷ୍ୟତ। ବକ୍ସାଇଟ୍ ଅଭାବ ଓ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାକୁ ନେଇ ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ବନ୍ଦ କରିବ ବୋଲି ସୂଚନା ଦେଇଛି। ଏଣେ ପସ୍କୋ ପ୍ରସଙ୍ଗରେ ଗତକାଲି ଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ସହମତି ହୋଇପାରିନଥିବାରୁ ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଛି।
ପସ୍କୋ ଓଡ଼ିଶା ପ୍ରକଳ୍ପର ଭବିଷ୍ୟତ କ'ଣ? 52,000 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପକୁ ନେଇ ଗତକାଲି ନୂଆଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନପାରିବା ପରେ ଝୁଲି ରହିଛି ପ୍ରକଳ୍ପର ଭାଗ୍ୟ। ତେବେ ରାଜ୍ୟ ସରକାର ଏବେ ବି ଆଶା ବାନ୍ଧି ବସିଛନ୍ତି। ଆଉ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମସ୍ୟାର ସମାଧାନ ଲାଗି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
ଷ୍ଟିଲ୍ ମାଇନ୍ ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ସେଠି ପୋସ୍କୋର ମଧ୍ୟ ପ୍ରତିନିଧି ଉପସ୍ଥିତ। ସେଠି ନିଷ୍ପତ୍ତି ହେଲା ତାକୁ ଆଉଥରେ ହାୟର ଲେବୁଲରେ, ପ୍ରାଇମ୍ ମିନିଷ୍ଟର ଲେବୁଲ କିମ୍ବା ଫାଇନାନ୍ସ ମିନିଷ୍ଟର ଲେବୁଲରେ ଆଲୋଚନା କରି ଫାଇନାଲ କରାଯିବ। ସେଥିରେ ରହିଛି କଥା, ଏଥିରେ ଯଦି ହେବ ତାହେଲେ ଚିଫ୍ ମିନିଷ୍ଟର କି ଅନ୍ୟ କୌଣସି ହେବ, ଯାହା ହେବ ସେଠି ନିଷ୍ପତ୍ତି ହେବ, ସେ ଅନୁସାରେ ଆଲୋଚନା କରାଯିବ।
ସେପଟେ କଞ୍ଚାମାଲର ଅଭାବ ଦର୍ଶାଇ କଳାହାଣ୍ଡି ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ସୂଚନା ଦେଇଛି ବେଦାନ୍ତ। ଅନ୍ୟ ରାଜ୍ୟ ଓ ବିଦେଶରୁ ବକ୍ସାଇଟ୍ ଆଣି ପ୍ଲାଣ୍ଟ ଚଳାଇବା ସମ୍ଭବ ନୁହେଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଚୀନ ନିଜ ମୁଦ୍ରାର ଅବମୂଲ୍ୟାୟନ କରି ଶସ୍ତା ଦରରେ ଅନ୍ତର୍ଜାତୀୟ ବଜାରକୁ ବକ୍ସାଇଟ୍ ଯୋଗାଉଥିବାରୁ ବର୍ତ୍ତମାନ ସ୍ଥିତିରେ ପ୍ଲାଣ୍ଟକୁ ବନ୍ଦ କରିବା ଛଡ଼ା ଅନ୍ୟ ବାଟ ନାହିଁ ବୋଲି ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି। ପ୍ଲାଣ୍ଟ ବନ୍ଦ ନେଇ ବେଦାନ୍ତର ସୂଚନା ପରେ ରାଜ୍ୟରେ ଶିଳ୍ପର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 10,000 ଲୋକ ସିଧାସଳଖ ପ୍ରଭାବିତ ହେବେ। ସେହିପରି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ବେଦାନ୍ତ ଚଳାଇଥିବା ଅନେକ ପ୍ରକଳ୍ପ ମଧ୍ୟ ବାଧାପ୍ରାପ୍ତ ହେବ। ତେବେ ବେଦାନ୍ତକୁ ଖଣି ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
5-6 ମାସ ଭିତରେ ଆଲୁମିନିୟମ ପ୍ରାଇସଟା କ୍ରାଶ କରିଯାଇଛି 40%, 50%। ଆମେ ଯୋଉ ବକ୍ସାଇଟ୍ ଏନା ଆଣୁଛୁ for Lanjigarh from Gujarat, from Maharashtra, from Chhattisgarh, we are importing from New Guinea. ତ in this pricing regime it is impossible to continue with.
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ମାଇନିଂ ବିଭାଗ ତରଫରୁ ମଧ୍ୟ ଯଦି ନିୟମଗିରି ନହେଲା ତାହେଲେ କର୍ଲାପାଟ ତାକୁ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି ଯେ ଇମିଡ଼ିଏଟଲି ତମେ କଲେକ୍ଟର ମାଧ୍ୟମରେ ପ୍ରପରଲି ତାକୁ ଆପ୍ଲାଏ କର।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।